ଏଥିରେ ମିକ୍ସ କରିଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋଡ଼ା। ଆଉ କିଛି କଟା ପିଆଜ ପକାଇଛି, ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ କିଛି ନେଇଛି। କିଛି ଭୃସଙ୍ଗ ପତ୍ର ମଧ୍ୟ ଏଠାରେ ମୁଁ ପକାଇଛି। ଚାଲନ୍ତୁ ଏହାକୁ ମିକ୍ସ କରିଦେବା। ଏଇଟା ଆମର ଏବେ ମିକ୍ସ ହେଇଯାଇଛି। ଆମେ ଏହାକୁ କିଛି ଟାଇମ୍ ଛାଡ଼ିଦେବା। ଏଠାରେ ମୁଁ କିଛି ତେଲ ନେଇସାରିଛି, ଏହା ଗରମ ବି ମଧ୍ୟ ହୋଇସାରିଛି। ଆମେ ଏହାପରେ ବରାକୁ ଛାଣି ନେବା। ଦେଖନ୍ତୁ, ଆମର ବରା କେତେ ସୁନ୍ଦର ଭାବରେ ଫୁଲିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ବରାଟା କେତେ ସୁନ୍ଦର ଭାବରେ ତିଆରି ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି।